ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଆଜିର ଭିଡ଼ିଓଟି ଆପଣମାନେ ଯଦି ଗ୍ରାଜୁଏଟ୍ ଇଞ୍ଜିନିୟର ବା କୌଣସି ପ୍ରକାର MBA କରିଛନ୍ତି ଆଉ ଆପଣମାନେ 2019, 2020, 2021ର ପାସ୍ ଆଉଟ୍ର ପିଲା, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ କମ୍ପାନୀର ତରଫରୁ ଆପଣମାନଙ୍କ ପାଖରେ ଭ୍ୟାକେନ୍ସି ଅଛି। ଏଥିରେ 4 ଲକ୍ଷ ଆପଣମାନଙ୍କ ପ୍ରତ୍ୟେକ ବର୍ଷ ଆନୁଆଲ୍ CTC ରହିବ। ଆଉ ଏଇ କମ୍ପାନୀ ହେଉଛି OKCL ତରଫରୁ ଏଇ ଭ୍ୟାକେନ୍ସିଟି ବାହାରି ଅଛି। ଆବସଲ୍ୟୁଟଲି ଭାବରେ ଓଡ଼ିଶାରେ ଅନୁଷ୍ଠିତ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିଯିବ। ଓକେ, ସୋ ଗାଇଜ୍, ଚାଲନ୍ତୁ ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି କେଉଁଠୁ ନା OKCL company ତରଫରୁ। ଓକେ, ଏଠି ଯେଉଁ ପୋଷ୍ଟ ବାହାରିଛି, ଏଇଟା ହେଲା କି ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ବିଜନେସ୍ ଡେଭଲପମେଣ୍ଟ ପାଇଁ ଏହା ରହିଅଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହି ଯେଉଁ PDFଟା ଅଛି, ତା'ର ଲିଙ୍କ୍ ଦେଇଦେବି। ଆପଣ ଡେଫିନେଟଲି ଭାବରେ ତାହାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇ ଯେଉଁ ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରିପାରିବେ କିମ୍ବା ତଳେ ଗୋଟେ ଲିଙ୍କ୍ ଅଛି, ସେଠି ଆପଣମାନଙ୍କୁ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟର କରିପାରିବେ। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର? BTech ଆପଣଙ୍କ ପାଖରେ ହୋଇଥିବା ଦରକାର। ପ୍ରିଫରେବଲି ଆପଣମାନେ computer engineer, computer engineering department, IT and TC ଡିପାର୍ଟମେଣ୍ଟରେ ଯଦି କରିଛନ୍ତି, ତା ସହିତ MBA କରିଛନ୍ତି, ତେବେ ଆପଣଙ୍କମାନଙ୍କ ପାଇଁ। ଆଉ ଆପଣମାନଙ୍କର 2019, 20, 21ରୁ ହୋଇଥିବା ଦରକାର। କରେଣ୍ଟ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଯଦି ଆପଣମାନେ ଅଟନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏ କଥା ହେବା କି ଅନ୍ୟ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ପ୍ରଥମତଃ ହେଉଛି ଆପଣମାନେ ଗୁଡ୍ ସ୍କୋଲାଷ୍ଟିକ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ରହିଥିବା ଦରକାର। ଏ ସହିତ ଆପଣମାନେ good conversant in computing and office automation ଟୁଲ୍ରେ ଆପଣମାନଙ୍କ ପରଫେକ୍ଟ ନଲେଜ୍ ରହିଥିବା ଦରକାର। ଏ ସହିତ ମେଣ୍ଟାଲ୍ ଆବିଲିଟି ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ରେ ମଧ୍ୟ ଆପଣମାନଙ୍କ ପାଖରେ ନଲେଜ୍ ରହିଥିବା ଦରକାର। ଏ ସହିତ ଗୁଡ୍ କମ୍ୟୁନିକେସନ୍ ଆଉ ପ୍ରେଜେଣ୍ଟେସନ୍ ସ୍କିଲ୍ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ ହାଇ ଡିଗ୍ରୀ ଅଫ୍ ଇନଭଲଭମେଣ୍ଟ ଆଉ ଡାଇନାମିଜମ୍, କଷ୍ଟମର ଫୋକସ୍ ଡେଫିନେଟଲି ଭାବରେ ରହିଥିବା ଦରକାର। ଆଉ ଆପଣମାନଙ୍କ ପାଖରେ ଯଦି ଗୋଟେ ବର୍ଷର ୱାର୍କିଂ ନଲେଜ୍ ଅଛି, ତେବେ ମଧ୍ୟ ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦିଆଯିବ। ଯଦି କଥା ହେବା ଆମେ ଅଫର୍ ଡିଟେଲ୍, କେତେ ସାଲାରୀ ଆଉ ଡିଟେଲ୍ ରହିବ ଆପଣମାନଙ୍କ ପାଖରେ, ଏଥିରେ ଯେଉଁ CTC ରହିବ, ଏଇଟା 4 ଲକ୍ଷ ପ୍ରତ୍ୟେକ ବର୍ଷ ରହିବ। ଆଉ ଯଦି ଆପଣମାନେ ସିଲେକ୍ଟେଡ଼ ହେଉଛନ୍ତି, ଆପଣମାନଙ୍କୁ ଡେଫିନେଟଲି ଭାବରେ ଗୋଟେ ଇନିସିଆଲ୍ ପ୍ରୋବେସନ୍ ପିରିୟଡ଼ ଆପଣଙ୍କୁ 12 ମାସରେ ଦିଆଯିବ। ତାପରେ ଆପଣମାନଙ୍କୁ ଗୋଟେ ଏଥିରେ ଡାଇରେକ୍ଟଲି ଆପଣମାନଙ୍କୁ ଆସୋସିଏଟ୍ ରୋଲ୍ରେ ମିଳିବାକୁ ଯାଉଅଛି। ଓକେ, ପ୍ରୋବେସନ୍ ପିରିୟଡ଼ଟି ଆପଣମାନଙ୍କର ଫର୍ଦର କଣ୍ଟିନ୍ୟୁ ଅର୍ ବି ଡିସକଣ୍ଟିନ୍ୟୁଡ଼ ହୋଇପାରେ। ଆପଣମାନଙ୍କ ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ସିମ୍ପଲି ଏହି ଆପଣମାନେ ଯଦି ଚାହୁଁଛନ୍ତି କମ୍ପାନୀ ୱେବସାଇଟ୍ ଭିଜିଟ୍ କରିବା ପାଇଁ, okcl.orgକୁ ଭିଜିଟ୍ କରିପାରିବେ କିମ୍ବା ଆପଣମାନେ ଏଠି ଦିଆଯାଇଥିବା ଡେସ୍କ୍ରିପସନ୍ ଏଇ ଲିଙ୍କକୁ ବି କ୍ଲିକ୍ କରିପାରିବେ। ଆଉ ଏଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ରେଜିଷ୍ଟର କରନ୍ତୁ। ଏଥିରେ ଆପ୍ଲିକେସନ୍ ଫର୍ମ ମ୍ୟାନେଜମେଣ୍ଟ ଟ୍ରେନିର କରନ୍ତୁ। ଦେନ୍ ଆଫ୍ଟର that ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବାକୁ ଯାଉଛି। ହ୍ୟାଣ୍ଡ ଅନ୍ ଟେଷ୍ଟ ହେବ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣମାନଙ୍କୁ ଜଣାପଡ଼ିଯିବ ଆଉ ଡେଟ୍ ଅଫ୍ ଜଏନିଂ ଆପଣମାନଙ୍କୁ OKCL ମାଧ୍ୟମରେ ଜଣାହେବ। ଆପ୍ଲିକେସନ୍ ଅନ୍ୟ ମୋଡ଼୍ରେ ଆପଣମାନଙ୍କର ଆକ୍ସେପ୍ଟେଡ଼ କରାହେବ ନାହିଁ। ଲାଷ୍ଟ ଡେଟ୍ ହେଉଛି 19 ଏପ୍ରିଲ 2021। ଯଦି କହିବା କି ମ୍ୟାନେଜମେଣ୍ଟ ମାନଙ୍କ ପାଖରେ ଡେଫିନେଟଲି ଭାବରେ ସମ୍ପୂର୍ଣ୍ଣ ରାଇଟ୍ ରହିଛି ଆପଣମାନଙ୍କୁ ରିଜେକ୍ଟ କରିଦେବା ପାଇଁ ବା ଆକ୍ସେପ୍ଟ କରିବା ପାଇଁ, ଆପଣମାନଙ୍କୁ କୌଣସି ପ୍ରକାର ରିଜନ୍ ନ ଦେଇକି। ଠିକ୍ ଅଛି, ଲାଷ୍ଟ ଡେଟ୍ 19 ଏପ୍ରିଲ 2021 ରହିବ। ଏ ସହିତ ଆପଣମାନେ ଯେତେ ଶୀଘ୍ର ଆପଣମାନେ ଆପ୍ଲାଏ କରୁଛନ୍ତି, ସେତେ ବେଟର୍ ରହିବ। ଆଉ ଯଦି ଆପଣମାନେ ଅନଲାଇନ୍ ରିଟନ୍ ଟେଷ୍ଟ ପାଇଁ ରଖିଛନ୍ତି, ଆପଣମାନେ ଡେଫିନେଟଲି ଭାବରେ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ଅନଲାଇନ୍ ରିଟନ୍ ଟେଷ୍ଟ ପାଇଁ, ସେମାନେ ଆଉ ଥରେ ଆପ୍ଲାଏ କରିବା କୌଣସି ପ୍ରକାର ଦରକାର ନାହିଁ। ଠିକ୍ ଅଛି, ଏମାନଙ୍କର ଏକ୍ସପେକ୍ଟେସନ୍ କ'ଣ ମାନେ ଗୋଟେ ବିଜନେସ୍ ଟ୍ରେନିଂ ବା ମ୍ୟାନେଜମେଣ୍ଟ ଟ୍ରେନିଂ ଠାରୁ? ପ୍ରଥମତଃ ହେଉଛି ଆପଣମାନଙ୍କର ପ୍ରମୋସନ୍ କରିବେ ଆପଣମାନେ କମ୍ପାନୀର ପ୍ରଡ଼କ୍ଟ ଆଉ ସର୍ଭିସକୁ। ଦେନ୍ ଆପଣଙ୍କ ପାଖରେ ଗୋଟେ ପରଫେକ୍ଟ ରିପ୍ରେଜେଣ୍ଟେସନ୍ ଆଉ ପ୍ରେଜେଣ୍ଟେସନ୍ ସ୍କିଲ୍ସ ରହିଥିବା ଦରକାର। ସହିତ ଆନାଲିଟିକ୍ସ ଆଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବି ରହିଥିବ। ଆରେଞ୍ଜିଂ ବିଜନେସ୍ ମିଟିଂ ଆଉ ପ୍ରୋସ୍ପେକ୍ଟିଭ୍ କ୍ଲାଏଣ୍ଟମାନଙ୍କ ସହିତ। ଏ ସହିତ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ନଲେଜ୍ ରହିବ, ଯେଉଁଦ୍ୱାରା କି ଆପଣମାନେ ସେଲ୍ସ ରେଭିନ୍ୟୁକୁ ବଢ଼ାଇ ପାରିବେ। ଓକେ, ଏ ସହିତ ଆପଣମାନେ ଲଙ୍ଗ୍ ଟର୍ମ ରିଲେସନସିପ୍କୁ ୱିଥ୍ ନ୍ୟୁ ଆଉ ଏକ୍ଜିଷ୍ଟିଂ କଷ୍ଟମର ସହିତ ଆପଣମାନେ ମଧ୍ୟ ବଢ଼ାଇ ପାରୁଥିବା ଦରକାର। ଏ ସହିତ ଆଉ ଅନ୍ୟ କୌଣସି ବି ରେସ୍ପନ୍ସିବିଲିଟି ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ମ୍ୟାନେଜମେଣ୍ଟ ଦ୍ୱାରା କୁହାହେବ। ଭ୍ୟାକେନ୍ସିଟି ଆପଣମାନଙ୍କର ଥିଲା OKCL ତରଫରୁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ସିମ୍ପଲି ଓପନ୍ କଲା ପରେ ଏଇଭଳି ଭାବରେ ଏହାକୁ ଦବାନ୍ତୁ। ଏଇଭଳି ଭାବରେ ଓପନ୍ ୱେବ୍ ପେଜ୍, ଏହାକୁ ଓପନ୍ କରନ୍ତୁ। ଓପନ୍ କଲେ ଆପଣ ଗୁଗଲ୍ କ୍ରୋମ୍ରେ ଓପନ୍ କରିକି ଆପଣ ରେଜିଷ୍ଟର କରିପାରିବେ ନିଜ ଇମେଲ୍ ଦ୍ୱାରା। Okay, so guys, thank you so much for watching. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟି, ଯେଉଁମାନେ ଏପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି ବା ଜବ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା କୌଣସି ପ୍ରକାର ଜବ୍ ଖୋଜୁଛନ୍ତି। ଡେଫିନେଟଲି ଭାବରେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏବେ ହିଁ ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଡେଲି ଗୋଟେ ଜବ୍ର ଅପଡ଼େଟ୍ ମିଳୁଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।